ଆଜି ଏଇ ରାମୁ ବୟସରେ ଏକଦମ ଅପରାହ୍ନରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ବୟସ ଥିଲା ସେତେବେଳେ ସେ ସମସ୍ତଙ୍କୁ ଛାଡ଼ି ଛାଡ଼ି ପଳେଇଛନ୍ତି, ଅନେକ କାମ କରିଛନ୍ତି, ବାପାଠାରୁ ଦୂରେଇଛନ୍ତି, ମା ଠାରୁ ଦୂରେଇ ଯାଇଛନ୍ତି, ଭାଇ ଭଉଣୀ ଠାରୁ ଦୂରେଇ ଯାଇଛନ୍ତି, କାହା କଥା ଶୁଣି ନାହାନ୍ତି, ଅମାନିଆ ହେଇଯାଇଥିଲେ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ କ'ଣ କରନ୍ତି, ମୋ ଇଚ୍ଛା ମୁଁ ଯାହା କରିବି, ମୋ ମନ, ତୁମେ କିଏ, ସବୁ ଅନେକ ଅନେକ ଭୁଲ ରାସ୍ତାରେ ଆମେ ପାଦ ଦେଇଦିଅନ୍ତି। ଆମେ ଜାଣନ୍ତିନି ମୋ ପାଖରେ ଥିବା ମୋ ଭାଇ ବନ୍ଧୁ, ମୋ ପାଖରେ ଥିବା ବାପା ମା, ମୋ ପାଖରେ ଥିବା ଗୁରୁଜନ ଯେଉଁମାନେ ମୋତେ ସତ୍ ଉପଦେଶ ଦିଅନ୍ତି, ସେ ଉପଦେଶରୁ ଟିକେ ତ ଗ୍ରହଣ କରନ୍ତୁ। କିନ୍ତୁ ଆଜି ଆମେ ଯେମିତି ଗ୍ରହଣ କରୁନାହାନ୍ତି, ମୋ ଇଚ୍ଛା ଅଛି, ମୋର ଯବାନୀ ଅଛି, କହିଲେ ବୟସ ବା ଏଇ ଯୌବନ ଆଉ ଧନ କେବେ ରହିନି କି ରହିବନି। ଯୌବନକୁ ନେଇକି ଆଜି ଯେତେ ଲୋକ ଗର୍ବ କରୁଛନ୍ତି ମୋ ଯୌବନ ଅଛି, ଇଏ ଦିନେ ନା ଦିନେ ଏଇ ରାମୁ ଭଳି ସେ ଅନ୍ଧାର ରାତିରେ ଖଟ ଉପରେ ଶୋଇ ପଛକୁ ମନ ପକାଇବ, ହାୟ ରେ ସମୟ, ତୁ କୁଆଡ଼େ ଗଲୁ, ମୁଁ କେତେ ସୁନ୍ଦର ଥିଲି, ମୋ ପାଇଁ କେତେ ଲୋକ ପାଗଳ ହେଉଥିଲେ, ମୁଁ କେତେ ଲୋକଙ୍କୁ ଆକୃଷ୍ଟ କରିପାରୁଥିଲି, କିନ୍ତୁ କୁଆଡ଼େ ଗଲା ସେଇ ସମୟ। ଦିନେ ଏଇ କଥା ବି ଆପଣ ଭାବିବେ। ଆଜି ଯେମିତି ରାମୁ ବାପା ମାଆକୁ ଠୋକର ଦେଇଦେଇଛି, ଭାଇ ଭଉଣୀକି ଛାଡ଼ି ଦେଇଛି, ବଡ଼ ପୁଅ ହେଇଥିଲା, ନିଜ ସ୍ୱାର୍ଥ ପାଇଁ ପଳେଇ ଯାଇଥିଲା, ଇଏ ନାଶବାନ ଜାଣିଛି ଏ ଶରୀର ଦିନେ ସରିଯିବ, କିନ୍ତୁ ଜାଣିକିରି ବି ଆଜି ପଳେଇ ଯାଇଥିଲା। କିନ୍ତୁ ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ତା ପାଖରେ ପହଞ୍ଚି ଯାଇଛି। ଝଡ଼ ବତାସ ହେଉଛି, ବର୍ଷା ପକାଉଛି, ଘଡ଼ଘଡ଼ି ମେଘ ପବନ ବିଜୁଳି, ତାରି ଭିତରେ ଅନ୍ଧାରରେ ଗୋଟିଏ କୋଠରୀ ଭିତରେ ଖଟ ଉପରେ ଶୋଇ ଶୋଇ ମନେ ପକାଉଛନ୍ତି, ପିଲା ଦିନରୁ ଆଜି ପର୍ଯ୍ୟନ୍ତ ବିଶ୍ଳେଷଣ କରୁଛନ୍ତି ନିଜକୁ, ମୁଁ କରୁଥିଲି କ'ଣ, ଆଜି ସମୟ ସରିକି ମୋ ପାଖରେ ଅଳ୍ପ ଅଛି। ଭାବି ସାରିଦେଲେ ସବୁଗୁଡ଼ା ସମୟ ସରିଯାଇଛି। ମା କହୁଛି ସମୟ ସରିଗଲା, ବାପା କହିଲେ ସମୟ ସରିଗଲା, ଭାଇ ଭଉଣୀ କହିଲେ ସମୟ ସରିଗଲା, ବନ୍ଧୁବାନ୍ଧବ କହିଲେ ସମୟ ସରିଗଲା। ସିଏ କ'ଣ କଲେ, ଧୀରେ ସେ ଉଠି ଆସି କବାଟଟା ଖୋଲିଦେଲେ। ଦେଖିଲେ ପୁରା ଗୋଟିଏ ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ପହିଲି ଆଭା କିରଣ ପୁରା ଆକାଶରେ ଆସୁଛି, ଫସର ଫାଟି ଯାଇଛି। ଧୀରେ ଧୀରେ ଗୋଟିଏ ସୂତାଏ କିରଣ ଘର ଭିତରକୁ ପଡ଼ୁଛି। ତାରି ଭିତରେ ଦେଖିଲେ ଗୋଟିଏ ସ୍ୱର୍ଗୀୟ ପ୍ରତିମା ଭଳି କେହି ଜଣେ ଠିଆ ହେଲା ଭଳି ଦେଖାଯାଉଛି। ଇଏ ଯେ ରାତି ସାରା ଭାବି ଭାବି ଆଜି ରାତି ସରିଯାଇଛି। ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ପ୍ରାୟଶ୍ଚିତ କରିବେ ମୁଁ ଭୁଲ କରିଛି, ସେଇଦିନ ହିଁ ଆପଣ ଆପଣଙ୍କର ଆତ୍ମଦର୍ଶନ ପାଇପାରିବେ। ଆଜି ସେଇ ସ୍ୱର୍ଗୀୟ ପ୍ରତିମା କହୁଛନ୍ତି, ସେଇ ପ୍ରତିମା ପାଖରୁ ଭାସି ଆସୁଛି କଥା, ଆରେ କୂଅ ଖୋଳିଦେଲେ ଧର୍ମ ନୁହଁ, ମନ୍ଦିର କରିଦେଲେ ଧର୍ମ ନୁହଁ, ଆଉ ତୁ ଯେଉଁ କହୁଛୁ ହାୟରେ ସମୟ ତୁ କୁଆଡ଼େ ଗଲୁ, ଯିଏ ଯାଇଛି ସେ ଆଉ କେବେ ଫେରିବନି। ଯେଉଁ ସମୟ ତୁମ ପାଖରେ ଅଛି, ଏ ଉପଯୁକ୍ତ ସମୟକୁ ଉପଯୁକ୍ତ କାମରେ ଲଗାଅ। ଯାହା ଅଛି ତାହା ବି କମ୍ ନୁହଁ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ କହନ୍ତି କ'ଣ କରିବା, ସମୟ ତ ଚାଲିଯାଇଛି, ମୁଁ ତ ଗୋଟେ ଭୁଲ କରିଦେଇଛି। କହିଲେ ଏବେ ବି ସମୟ ଅଛି, କ୍ଷମା ମାଗେ, ଯଦି ଭୁଲ କରିଛି ଆଜି ବି କ୍ଷମା ମାଗେ। ଆଜି ସେଇ କଥା ସେ ଯେଉଁ ସ୍ୱର୍ଗୀୟ ପ୍ରତିମା କହୁଛନ୍ତି ଯେ ସମୟ କୁଆଡ଼େ ପଳେଇଛି, ଯେଉଁ ସମୟ ପଳେଇଗଲା ପଳେଇଲା, ଯେଉଁ ସମୟ ବାକି ତମ ପାଖରେ ଅଛି ସିଏ କେଉଁ କମ୍ ନୁହଁ, ସିଏ ବି ଅଧିକା। ସେଇ ସମୟ ଭିତରେ ପ୍ରାୟଶ୍ଚିତ କର, ଆତ୍ମଶୋଧନ କର, ଆତ୍ମାରେ ଖୋଜ, ଆତ୍ମଦର୍ଶନ କରି ଯେଉଁ ଭୁଲ କରୁଛ ଭୁଲ ପାଇଁ ପ୍ରାୟଶ୍ଚିତ କରି ଭୁଲ ମାଗିଦିଅ, ତାହେଲେ ଇଏ ମଣିଷ ଜନ୍ମର ସାର୍ଥକତା ମିଳିବ। ଏବେ ନିଜେ ଉଠିକି ଠିଆ ହେଲେ, କହିଲେ କାହାକୁ ଭୁଲ ମାଗିବି, କିଏ ଅଛନ୍ତି, ସମସ୍ତେ ଚାଲି ଯାଇଛନ୍ତି, ଏବେ କେବଳ ପ୍ରଭୁ ତୁମକୁ ହିଁ ଭୁଲ ମାଗୁଛି, ବାକି ଯେଉଁ ସମୟ ଅଛି ଲୋକ କଲ୍ୟାଣରେ ଲଗେଇଦେବି, ଆତ୍ମଦର୍ଶନରେ ଲଗେଇଦେବି। ହାୟରେ ସମୟ, ତୁ ଆଉ ଯେତିକି ଅଛୁ ମୋ ସାଙ୍ଗରେ ଟିକେ ସାଥ ଦିଏ, ମୁଁ ଟିକେ ଜନକଲ୍ୟାଣରେ ପରୋପକାରରେ ଯାଏ, ଏ ଜୀବନକୁ ସାର୍ଥକ କରେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଏମିତି ସମୟ ସରିଯାଇଥାଏ। ଆଜି ଏବେ ଏଇ କ୍ଷଣା ଯେତିକି ସମୟ ଅଛି ବଦଳିବା ପାଇଁ ଆଜ୍ଞା ଗୋଟିଏ କ୍ଷଣ, ସେଇ ମୂର୍ତ୍ତି କହିଲେ ବଦଳିବା ପାଇଁ ଗୋଟିଏ କ୍ଷଣ, ଗୋଟିଏ ଯୁଗର ଆବଶ୍ୟକତା ନାହିଁ, 100 ବର୍ଷର ଆବଶ୍ୟକତା ନାହିଁ। ଗୋଟିଏ କ୍ଷଣ ଯଦି ନିଜକୁ ଚାହିଁବେ, ଆପଣ ଜୀବନ ବଦଳେଇ ଦେବେ, ଧନ୍ୟ ହେଇଯିବ ଆପଣଙ୍କ ଜୀବନ।